ଚପଲ ଆଉ ଏଇଟା ହେଉଛି ହାଡ଼ି ଭଙ୍ଗା। ଆଉ ଝାଡ଼ୁ କାହିଁ ଗଲା? ହଁ, ଝାଡ଼ୁଟା ଗୋଟେ ପଡ଼ିଗଲା, ଝାଡ଼ୁଟା ଗୋଟେ ପଡ଼ିଗଲା। ଚାଷ କାମର ଫାଇନାଲ୍ ମୁଁ ସକ୍ସେସ୍ ହେଇଯାଉଛି ଧୀରେ ଧୀରେ। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ହେଉଛି ଗୋବର୍ଦ୍ଧନ। ତ ପ୍ରଥମେ ତୁମମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖିପାରୁଥିବେ। ଏଇଟା ହେଉଛି ଚପଲ, ଏଇଟା ହେଉଛି ହାଣ୍ଡି ଭଙ୍ଗା, ଆଉ ଏଇଟା ହେଉଛି ଝାଡ଼ୁ, ଆଉ ଏଇଟା ହେଉଛି କେନ୍ଦୁ ଗଛ। ଦେଖି, ଏଇ କେନ୍ଦୁ ଗଛରେ ଏସବୁ ବନ୍ଧା ହେଇଛି। ତୁମେମାନେ ଭାବୁଥିବ ଯେ ଏହା କି ପାଇଁ। ତ ଦେଖ, ଏସବୁ ହେଉଛି ନଜର ହଟେଇବା ପାଇଁ। ଆମ ମଣିଷ ନୁହଁ କି ଛେଳି ଗୋରୁ ପାଇଁ ନୁହଁ। ଏଇଟା ହେଉଛି ବିଲାତି ବାଇଗଣ ଗଛକୁ, ମାନେ ବିଲାତି ବାଇଗଣର ଗଛକୁ ନଜର ହଟେଇବା ପାଇଁ। ତ ଏସବୁ ଅଧିକାଂଶ ଯେଉଁମାନେ ଚାଷ କରନ୍ତି, ଯେଉଁଠି ଚାଷ କରନ୍ତି, ସେଇଠି ଦେଖିବାକୁ ପାଇବେ। ତ ମୁଁ ବି ମୋ ବାଡ଼ିରେ ଲଗେଇବି, ମୋ ବାଡ଼ିରେ ମୁଁ ଏହାକୁ ଗାଡ଼ିବି, ତ ମୋ ବିଲାତି ବାଇଗଣ ଉପରେ, ଶାଗ ଉପରେ ନଜର ନ ଲାଗୁ। ଏହାର ବି କିଛି କଣ୍ଡିସନ୍ ଅଛି। ତ କଣ୍ଡିସନ୍ଟା ଭିଡ଼ିଓର ଶେଷରେ ଆପଣମାନଙ୍କୁ କହିବି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚલો, ଫାଷ୍ଟ ଏହାକୁ ମୋ ଶାଗ ବାଡ଼ିକୁ ପହଞ୍ଚେଇ ଦେବା। ରାସ୍ତାରେ ନେବାନି, ତ ରାସ୍ତାରେ ନେଲେ ଅଡ଼ୁଆ ହେଇଯିବ। ତ ଏ ବାଡ଼ି ଦେଇକି ହିଁ ଏହାକୁ ଶାଗ ବାଡ଼ିକୁ ପାରେଇ ଦେବା। ଚલો, ମୁଁ ଫାଷ୍ଟ ପହଞ୍ଚେଇ ଦେବି ଏହାକୁ। ଆଉ ଦେଖ, ଆମ ବାଡ଼ିଆଡ଼େ ଖରା ଦେଉଛି। ସକାଳର ଭିଉ ଦେଖ। ଇଆଡ଼େ ଛେଳି ବନ୍ଧା ହେଇଛନ୍ତି। ଏଇଟା ଦେଖ, ଏହାର କାଠ ରଖା ହେଇଛି କାଠଟା। ତ ଏହାକୁ ଏଠି ପାରେଇ ଦେବା। ଏ ରହିଯା, ରହିଯା, ଗଲା, ପଡ଼ିଗଲା ରେ। ଏହି ମୋ ବାଇଗଣ ଗଛକୁ ଜାଙ୍କିଦେଲା। ଚାଲ, ମୁଁ ଆର ବାଡ଼ିକୁ ପହଞ୍ଚେଇ ଦେଲି। କେନ୍ଦୁ ଗଛ ଆଉ ସେ ମୋ ଚପଲ ଗୋଟେ ବନ୍ଧା ହେଇଛି ବା, ସେୟା ପହଞ୍ଚେଇ ଦେଲି। ତ ଏବେ ମୁଁ ସବୁଟା ଆଉ ଗୋଟେ ଭୁଲିଯାଇଛି, ଶାବଳ ଗୋଟେ, ନହେଲେ କିଟାର ମୁଁ କାଟିବି। ଶାବଳଟା ମୁଁ ପହଞ୍ଚେଇ ଦିଏ। ଶାବଳଟା ପୁରାପୁରି ଭୁଲି ଯାଇଥିଲି, ନହେଲେ କିଟାର ଗାଡ଼ି ଥାନ୍ତି କେଜାଣି। ପହଞ୍ଚେଇ ଦେଲି। ତ ଚଲ, ଆମେ ରାସ୍ତା ଦେଇକି ଯିବା, ଆର ରାସ୍ତା ଦେଇକି ଯିବା। ସିଆଡ଼େ ଦୁଆରଟା ଅଛି, ତ ଇଆଡ଼େ ଦୁଆରଟା ହେଇନାହିଁ। I ଯିବା ଲାଇ, I ଚାଷ ବାଡ଼ିକୁ ଯିବା। I I କଦି I. ହେଁ, ସାବନ ନେଇଯାଇଛି ପୁରା। ଚାଷ ବାଡ଼ି। ତ ଆମ ସକାଳର ଗାଁର ଭିଉ ଦେଖିପାରୁଥିବେ। ମୁଁ ପଛ ଦେଇକି ମୋ କୁକୁରଟା ବି ଆସିଛି, ଡାକିଲା ବେଳକୁ ମୋ ପାଞ୍ଚ ପାଞ୍ଚ ମୋ ପଛ ଦେଇକି ଆସିଛି। ଚାଷ ବାଡ଼ିଟା ସେଇଠି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ମୋ ଚାଷ ବାଡ଼ି। ଏଇଟା ଗୋଟେ ବେଲାଟା ମୁଁ ରଖିଛି ପୁରା, ଦେଖିପାରୁଥିବେ ଏଇଟା। ମୋ ଗେଟ୍ଟା ମୁଁ ଖୋଲେ। I ମୋ ବିଲାତି ବାଇଗଣ, ବାଇଗଣ ତ ନୁହଁ, ମୋ ବିଲାତି ଫଳୁଛି। ମୁଁ ଦେଖେଇ ଦେଉଛି, ଗୋଟେ ବିଲାତି ଦେଖେଇ ଦେଉଛି। କୋଉଠି ଗୋଟେ ଦେଖିଥିଲି, ରୁହ। ଏଇଠି ଏଇଟା ଦେଖ, ଦେଖ, ଏଇଟା ମୋ ବିଲାତି ଦେଖ, ଫଳ ଦେଲା ହିଁ ଫାଇନାଲି। ମୁଁ ଚାଷ କାମର ଫାଇନାଲ୍ ମୁଁ ସକ୍ସେସ୍ ହେଇଯାଉଛି ଧୀରେ ଧୀରେ। ମୋ ଫୁଲକୋବି ଦେଖ, ଫୁଲ ହେଉଛି। ଦେଖ, ଏଇଟା ଧୀରେ ଧୀରେ ଫୁଲ ହେଉଛି। ଏଇଟା ବି ଫୁଲ ହେଉଛି। ଏଇଟା ଗୋଟେ ବଡ଼, ଏଇଟା ହେଉଛି ବଡ଼ ହେଇଛି ଫୁଲଟା। ଆଉ ସିଆଡ଼େ ଗୋଟେ, ହଁ, ମୁଁ ଚାଷ କରୁଛି ଯେଉଁଠି, ସେଟା ମୁଁ ଦେଖାଉଛି ହେଲା। ତ ଦେଖ, ଆଉ ଏଇଠି ଦୁଇଟା କିଆର ବନେଇଛି। ଏଇଠି ହେଉଛି ଗାଜର, ଗାଜର ଚାଷ କରାଯିବ। ଆଉ ଏଇଠି ହେଉଛି ପିଆଜ ଚାଷ କରାଯିବ। ତ ଚାଲ, ଫାଷ୍ଟ ଆମେ ଗାଡ଼ି ଦେବା। ଏଇଟା ଫୋପାଡ଼ି ଦେଇଛି, ମୁଁ ବାଇଗଣ ଗଛଟାକୁ ଜଙ୍କେଇ ଦେଇଛି ରେ, ମୋର ଜୀବନ ହେଲେ। ଚାଲ, ଏହାକୁ ମୁଁ ଗାଡ଼ି ନେବି ଫାଷ୍ଟ। ତ ଏହାକୁ ଇଆଡ଼େ ଗାଡ଼ିତେ ହେବ, ଏଇଆଡ଼େ ଠିକ୍ ହେବ ଏଇଠି। ତ ଏଟାକୁ ଏଇଠି କାଟିବି, ତ ତାକୁ ରଖିଦେବି ଏହାକୁ। ଏଇଠି ମୋତେ ଗାତ କରତେ ହେବ। ତ ଗାତ କରି ସାରେ, ଚାଲ ଫାଷ୍ଟ। ତ ଦେଖ, ଏବଂ ମୁଁ ଗାତ କରି ସାରି ଦେଇଛି। ତ ଏହାକୁ କେନ୍ଦୁ ଗଛକୁ ତ ଏହାକୁ ଏଇଠି ଗାଡ଼ି ଦେବା। ହେଲା, ଗାଡ଼ି ଦେଲେ ତାର ମାଟି ଟିକେ ପକେଇଦେବା। କେନ୍ଦୁ ଗଛଟାକୁ ମୁଁ ଗାଡ଼ି ଦେଲି। ତ ଦେଖ, ଏହାର ଗାଡ଼ିବାର ମାନେ ବିଲାତି ବାଇଗଣ ଶାଗ ମଝିରେ ଗାଡ଼ି ଦେବାର କାରଣ ହେଉଛି ନଜର ଲାଗିବ ନାହିଁ। ତୁମର ବାଇଗଣ ବିଲାତି ବା ଶାଗ ଉପରେ କିଛି ନଜର ଲାଗିବ ନାହିଁ। ଯେମିତିକି ଛୋଟ ପିଲାମାନଙ୍କୁ ନା ଛୋଟ ଛୁଆମାନଙ୍କୁ ଦେଖିଥିବ, ତାଙ୍କୁ ଏଇ ଜାଗାରେ କଳା ଟୀକା କି ପାଇଁ ଲଗାନ୍ତି, ନହେଲେ ମୁଣ୍ଡରେ ଲଗାନ୍ତି କି ପାଇଁ ଲଗାନ୍ତି ନା କି ପାଇଁ ନା ସେ କହନ୍ତି ନଜର ନ ଲାଗୁକା। ତ ସେଇଥିପାଇଁ ଏହାକୁ ସେଇମିତି ହିଁ ଏଇଟା ବି ବାଇଗଣ ବିଲାତି ମୋ ଶାଗ ଉପରେ ନଜର ନ ଲାଗୁ, ସେଥିପାଇଁ ମୁଁ ଗାଡ଼ି ଦେଲି କେନ୍ଦୁ ଗଛ, ତା ସହିତ ଚପଲ, ଆଉ ଏଇଟା ହେଉଛି ହାଡ଼ି ଭଙ୍ଗା। ଆଉ ଝାଡ଼ୁ କାହିଁ ଗଲା? ହଁ, ଝାଡ଼ୁଟା କୁଆଡ଼େ ପଡ଼ିଗଲା, ଝାଡ଼ୁଟା କୁଆଡ଼େ ପଡ଼ିଗଲା, ମୁଁ ଦେଖିନି। ଆଉ ଝାଡ଼ୁଟା କୁଆଡ଼େ ପଡ଼ିଯାଇଛି। ମୁଁ କହୁଛି ସବୁ ନାକି ଅଛି କହୁଛି, ଦେଖୁଛି, ଦେଖିଲା ବେଳେ ମୋର ଝାଡ଼ୁଟା କେଉଁଠି ପଡ଼ିଗଲା। ଝାଡ଼ୁ, ଝାଡ଼ୁ ଏବେ ଭାଇ, ଝାଡ଼ୁଟା ଘରେ ପଡ଼ିଯାଇଥିଲା। ଦେଖ, ଆଣି ଆସିଲି ଝାଡ଼ୁଟା। ମାକୁ ଆଣା କରିଲେ ଆଣିଦେଲା ଝାଡ଼ୁଟା। ମୁଁ ଦେଖିନାହିଁ ଝାଡ଼ୁଟା ଘରେ ପଡ଼ିଯାଇଛି, ଖାଲି ମୁଁ ଏଇଆ ଏକଲା ମୁଁ ନେଇ ଆସିଛି। ତ ଚଲ, ମୁଁ ଏହାକୁ ବାନ୍ଧିଦିଏ, ନହେଲେ କିଛି ଲାଭ ନାହିଁ ଏଇଟା। ଚାଲ, ଫାଇନାଲି ମୁଁ ଏହାକୁ ବାନ୍ଧିଲି। ଏହାକୁ ବି ପଡ଼ିଯାଇଥିଲା, ଦେଖିପାରୁଥିବେ, ଏମିତି ଗାଡ଼ାଯାଏ। ତ ଚାଲ, ଏବେ କଣ୍ଡିସନ୍ ହେଉଛି ସକାଳୁ ଯେମିତି ଉଠିବ, ଝାଡ଼ା କରିନଥିବ, ଏକ କରିନଥିବ, ପୁଣି ମୁହଁ ଧୋଇ ନଥିବ। ଆଉ ଏଇଟା ହେଉଛି ରବିବାର ଦିନ ସକାଳେ। ଏସବୁ ଶନିବାର ଦିନ ହିଁ ଆଣିକି ଆସିଥିବ ଯଦି ଚାଷ କରୁଛ ମୋ ପରିକା। ଶନିବାର ଦିନ ନେଇ ଆସିବ କେନ୍ଦୁ ଗଛ, ତା ସହିତ ଚପଲ ରଖିଥିବ ଗୋଟେ ଚପଲ, ସେଇଟା ଚପଲ, ଝାଡ଼ୁ ଆଉ ଗୋଟେ ହାଣ୍ଡି ଭଙ୍ଗା ଏକାଠି ବାନ୍ଧିକି କେନ୍ଦୁ ଗଛ ବାନ୍ଧିଥିବ। ତାପରେ ଏମିତି ମଝିରେ ଗାଡ଼ିଦେବ, ତ ନଜର ଲାଗିବ ନାହିଁ। ତ ମୁଁ ଏସବୁ କଣ୍ଡିସନକୁ ବ୍ୟବହାର କରିଛି, ମାନିଛି, ମାନିକି ଏସବୁ କରୁଛି,
ନହେଲେ କିଛି କାମ ଦେବ ନାହିଁ।
ତ ଚାଲ, ମୁଁ ତାକୁ ଦେଇଦେଲି, ମୋର କାମ ଦେବ। ଆଉ ସବୁଆଡ଼େ ଦେଖ, ମୋର ଫୁଲ ଦେଉଛି। ଆଉ କେତେ ଦିନରେ ମୋ ଫଳ ଫୁଲ କହୁଛି, ଫଳ ଦେବ। ତ ସେଇଠି ଦୁଇଟା କିଆର ବନାଇଛି। ତ ଚଲ, ଲେଟ୍ ବି ବହୁତ ହେଇଗଲା। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।